ଗୁଣ୍ଡିଚା ମାଙ୍କର ପାଖାପାଖି ହେଇଗଲେଣି ରଥ। ରଥ ଅଟକିଛନ୍ତି। ଏ ରଥ କୋଉ ଭଳିଆ ଦେଖନ୍ତୁ, ରଥକୁ ଦେଖୁଛନ୍ତି, ରଥର ବକ୍ଷକୁ ଟିକେ ଚାହାନ୍ତୁ, ବକ୍ଷରେ କେମିତି ପରିପୂର୍ଣ୍ଣ ହେଇଛନ୍ତି, କୋଟି କୋଟି ଜନସମୁଦ୍ର ଆଜି ହେଇଯାଇଛି। ତେଣୁ ଶାସ୍ତ୍ର କହିଲେ, କବି କଣ୍ଠ ଉଦ୍ଗାତ କଲା, ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟ୍ଟାଳିକା କକ୍ଷ, ଆଉ ନନ୍ଦିଘୋଷ ରଥ ଶୋଭା ବୃକ୍ଷେ ବିରାଜେ ତହିଁ, ବିରାଜେ ତହିଁ। ମଦଭଗତାଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନଙ୍କୁ ଆପଣ ଯେଉଁ ବାଟରେ ଦେଖିବେ, ମା ମୋର କହୁଥିଲେ ରାମ ଅବତାର କଥା, କୃଷ୍ଣ ଅବତାର କଥା, ଆଉ ଇଏ ମହାପ୍ରଭୁ ହେଉଛନ୍ତି, ଆଙ୍କୁ ଯେଉଁ ଅବତାରରେ କହିବେ ସେ ଅବତାରର ଗୁଣ ବର୍ଣ୍ଣନା ହେବ। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ତାରଣକର୍ତ୍ତା ଜଗନ୍ନାଥ, ଆପଣ ହେଉଛନ୍ତି ସ୍ୱତନ୍ତ୍ର, ଆପଣ କେବଳ ଆପଣଙ୍କ ପରି। ଦେଖନ୍ତୁ ମହାପ୍ରଭୁ, ଆପଣଙ୍କ ସହିତ କେହି ସମାନ ନୁହନ୍ତି। ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁ ପଣ ହତ ଶିରି। ହେ ମଣିମା, ପ୍ରଭୁ ପଣ ହତ ଶିରି। ଅରପଣ କଲି ମନ ତରପଣେ ବଡ଼ପଣ ଦେଖିବାକୁ, ପ୍ରାଣ ପ୍ରଣେ ଏ ଜୀବନ, ପ୍ରାଣ ପଣେ ଏ ଜୀବନ। କି ଅମୃତ ତତ୍ତ୍ୱ ମହାପ୍ରଭୁ, ଏତିକି ମୋ ଜୀବନ ଆପଣଙ୍କ ପାଦ ପଦ୍ମରେ ଅର୍ପଣ ହେଇଯାଉ। ଆଜି ଶରଧା ବାଲିରେ ଦେଖୁଛନ୍ତି, ଏମାନେ ସମସ୍ତେ ଗୋପୀମାନେ ନୃତ୍ୟ କରୁଛନ୍ତି ଏବଂ ଗାଇ ଉଠୁଛନ୍ତି, ମଣିମା ତମେ ଆମର, ଆମେ ତମର, ତମକୁ ଆମେ ଛାଡ଼ିବୁନୁ, ତମକୁ ଆମେ ଛାଡ଼ିବୁନୁ। ଆରେ ଟିକେ ଛାଡ଼, ମା ସାଡ଼େ ଖୋଜିଲାଣି, ତମେ ଛାଡ଼ିବନି ଛାଡ଼ିବନି ହଉଛ।